ଠିକ ଅଛି, ହଁ। ସବୁ ଝିଅଙ୍କୁ ଡାକି ଦେଉଛୁ ଏକାଥରେ। ମୁଁ ଡାଇବେଟିସ୍। ଆସନ୍ତୁ, ଏମାନେ କଣ ଆସନ୍ତୁ। ସୁବ୍ରତ।
ଚଳିତ ଥର ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ତେବେ ପରୀକ୍ଷା ଫଳ ପରେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠା ତାଙ୍କର କେତେ ପୂରଣ ହେଇଛି, କେତେ ସେମାନେ ଆଶା ରଖିଥିଲେ, ମାର୍କ କେତେ ପାଇଛନ୍ତି, ତା ଭିତରେ ସବୁ ଭିତରେ ଆମେ ବର୍ତ୍ତମାନ ଅଛୁ ଯୋଉ ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଆମେ ପଚାରି ବୁଝିବା ଛାତ୍ରଛାତ୍ରୀଙ୍କ ପାଖରୁ। ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, କେତେ ପରସେଣ୍ଟ ଏଥର ଆଶା ଥିଲା, କେତେ ମାର୍କ ରହିଛି, ଆଉ କେତେ ପରିଶ୍ରମ ଥିଲା, କେତେ ଘଣ୍ଟା ପରିଶ୍ରମ ରହୁଥିଲା?
90% ତ A1ର ଆଶା ଥିଲା, କିନ୍ତୁ 85 ଆସିଛି। ଆମ ଗୁରୁଜୀ ଗୁରୁମା ମାନେ, ବାପା ମା ମାନେ ବହୁତ ମାନେ ଆମକୁ ସାହାଯ୍ୟ କରିଛନ୍ତି ଏଥିରେ। କିନ୍ତୁ କୋଭିଡ଼ ପାଇଁ ନାଇନ୍ ମାନେ ଯେଉଁ କଟକଣା ପାଇଁ ବୋଧେ ଖାତା ଦେଖା ଟିକେ ବହୁତ ଅସୁବିଧା ହେଇଥିଲା ଖାତା ଦେଖାରେ, ତ ସେଇଥିରେ ହିଁ ମାର୍କ ଟିକେ କଟିଥିବ। ଆଉ ଯାହା ହେଇଛି ଭଲ ପାଇଁ ହେଇଛି ଆଉ।
ନିଶ୍ଚିତ ଓଭରଅଲ୍ ଯାହା ହେଇଛି ଭଲ ହେଇଛି। କଣ କହିବେ, ପ୍ରକୃତରେ କେତେ ଆଶା ଥିଲା, କେତେ ପରସେଣ୍ଟ କଣ ରହୁଛି?
93% ଆଶା ଥିଲା, 92.33% ରହିଛି। ଆମ ସ୍କୁଲର ଗାଇଡେନ୍ସ ଫଳରେ ଭଲ ରହିଛି। ବାପା ମାଆଙ୍କର ବି ଡେଡିକେସନ୍ ବହୁତ ଅଛି, ଆଉ ଟ୍ୟୁସନ୍ ସାର୍ ଯେଉଁମାନେ ପଢ଼ାଉଛନ୍ତି ସେମାନେ ବି ବଡ଼ ଠିକ୍ସେ ପଢ଼େଇଛନ୍ତି ବୋଲି ମୁଁ ମାର୍କ ରଖିପାରିଛି।
କୋଉ ସବଜେକ୍ଟରେ ଭଲ ମାର୍କ ରହିଛି, କୋଉଟାରେ ଟିକେ ଅଧିକ ଆଉ ଟିକେ ଆଶା ଥିଲା କମିଯାଇଛି?
ମ୍ୟାଥରେ ଆଉ ଟିକେ ଆଶା ଥିଲା, 96 ଅଛି, 100, 99 ଏଇ ଦୁଇଟା ଭିତରେ ଆଶା ଥିଲା, ସେଇଟା କମିଛି। ଆଉ MILରେ ଆଉ ଟିକେ ଅଧିକ ଆଶା ଥିଲା, 88 ଅଛି, ଆଉ 90 ପାରେଇବାର ଆଶା ଥିଲା, ସେଇଟା ରହିପାରିଲାନି।
ନିଶ୍ଚିତ ଭାବରେ ଟିକେ ଊଣା ରହିଛି ମନରେ, ତଥାପି ରେଜଲ୍ଟ ବାହାରିଛି, ଫଳାଫଳ ବାହାରିଛି, କଣ କହିବେ, କେତେ ପରସେଣ୍ଟ ମାର୍କ ରହିଲା, କେତେ ଆଶା ଥିଲା?
ମୋର 542 ଅଛି, 90 ପଏଣ୍ଟ ସମଥିଙ୍ଗ ଅଛି। କିନ୍ତୁ ମୁଁ ଆଶା ରଖିଥିଲି 94% ଏବଭ ରହିବ, କିନ୍ତୁ ମୋର ଏଇ ସାଇନ୍ସ ଆଉ ଇଂଲିଶଟା ଠିକ୍ ଠିକ୍ ରହିଲାନି, ସେଥିପାଇଁ ମନ ଦୁଃଖିତ ଅଛି। ମୁଁ ସାଇନ୍ସରେ ଭାବିଥିଲି 95 ଏବଭ ରହିବ, କିନ୍ତୁ 81 ଅଛି। ଆଉ ଇଂଲିଶରେ 90 ଏବଭ ଭାବିଥିଲି, କିନ୍ତୁ 83 ଅଛି। ମୋତେ ଲାଗୁଛି ସେ ଖାତା ଦେଖା ଠିକ୍ ସେ ହେଇନାହିଁ, ତଥାପି ରିଚେକିଂ ପକେଇ ଆଶା ରଖୁଛୁ ଭଲ ନମ୍ବର ଆସିବ ବୋଲି।
ନିଶ୍ଚିତ ଆଶା ଥିଲା, ଯଦି ବା ଟିକେ ଊଣା ରହିଛି, କିନ୍ତୁ ତା ଭିତରେ ଯୋଉ ରହିଛି ଅନେକ ପ୍ରକାର ଦେଖିବା ଯେ ସାର୍ ଟିକେ ପଚାରି ବୁଝିବା ଯେ ଆମ ସହିତ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍, କଣ କହିବେ, ସ୍କୁଲରେ କେମିତି ଏଥର ରେଜଲ୍ଟ ହେଇଛି?
ଆମର ସ୍କୁଲର ରେଜଲ୍ଟ ତ ବହୁତ ଭଲ ହେଇଛି। ତେବେ ଯେତିକି ଆଶା କରିଥିଲୁ ଟିକେ କମିଯାଇଛି। ଆଉ କିଛି ପିଲା 2 ଜଣ ମାତ୍ର A1ରେ ଆସିଲେ, ଆଉ 3 4 ଜଣ ପିଲା ଆସିବାର ଆମର ଆଶା ଥିଲା। ବାକି ସମସ୍ତେ ପାସ୍ କରିଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ଖୁସିର କଥା। ସବୁ ପିଲା ଆମର ପାସ୍ କରିଛନ୍ତି, ଭଲ ରେଜଲ୍ଟ ହେଇଛି। ଆମ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରିଥିଲେ, ପରିଚାଳନା ସମିତି ଆଉ ଆମର ଅଭିଭାବକମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଗୁରୁଜୀ ଗୁରୁମା ଘରକୁ ଯାଇକରି ଘରେ ମଧ୍ୟ ତାଙ୍କୁ ପାଠ ପଢ଼େଇଛନ୍ତି ପିଲାଙ୍କୁ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ହଉଛି, ପିଲାଙ୍କର ଯେହେତୁ ସ୍କୁଲ ସରିଲା, ପୁଣି କଲେଜ ଲାଇଫ ଆରମ୍ଭ ହବ, କଣ ସବୁ କହିବେ ତାଙ୍କୁ, ଆଗାମୀ ଦିନରେ କେମିତି କଣ କ୍ୟାରିୟର କରିବେ?
ହଁ, ସିଏ ପିଲାଙ୍କର ସହିତ ଆମର ସବୁଦିନ ସମ୍ପର୍କ ରହିବ। ସେମାନେ ଆମର ଗୋଟେ ପୁରାତନ ଛାତ୍ର ପରିଷଦ ଗୋଟେ ଅଛି, ଆଉ ସେଇ ତା ମାଧ୍ୟମରେ ପ୍ରତ୍ୟେକ ବ୍ୟାଚ୍ର ଆମେ ହ୍ୱାଟ୍ସଆପ୍ ଗ୍ରୁପ କରିକିରି ବର୍ତ୍ତମାନ ସୁଦ୍ଧା ଆମ ଗୁରୁଜୀ ଗୁରୁମା ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ଏଇ ପିଲାମାନଙ୍କୁ ମଧ୍ୟ ଆମେ ସେ ମାଧ୍ୟମରେ ପରାମର୍ଶ ଦେବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଥିଲା ଯାହା ଛାତ୍ରଛାତ୍ରୀଙ୍କର, ଯଦି ବା କିଛି ଜଣଙ୍କ ମନରେ ଟିକେ ଊଣା ରହିଛି, ଯୋଉ ଆଶା ରହିଥିଲା ଯୋଉ ଅନୁସାରେ ସେ ଅନୁସାରେ ଫଳ ଆସିନି, କିନ୍ତୁ ତଥାପି ଯେହେତୁ ବିଳମ୍ବରେ ହଉ ପଛେ ଫଳାଫଳ ବାହାରିଛି ଏବଂ ୟାପରେ ପୁଣି କଲେଜ ଲାଇଫ ଅଛି ବା ଅନ୍ୟାନ୍ୟ ଯୋଉମାନେ ଯୋଉ ଉଦ୍ଦେଶ୍ୟ ରହିଛନ୍ତି ଆଗାମୀ ଦିନରେ ସେ ଅନୁସାରେ ପାଠ ପଢିବେ। କିନ୍ତୁ ସବୁ ଭିତରେ ମାଟ୍ରିକ ପରୀକ୍ଷା ଫଳ ବାହାରି ପଡିଛି, ଆଉ ଛାତ୍ର ଜୀବନ କହିବାକୁ ଗଲେ ଗୋଟେ ସବୁଠୁ ବଡ଼ ପରୀକ୍ଷା ଫଳ, ଯାହା ଆଶା ଥିଲା ବର୍ତ୍ତମାନ ଆସିଛି। ପିଲାମାନଙ୍କ ଭିତରେ ଉତ୍ସାହ ଅଛି, ସେଲିବ୍ରେସନ ମଧ୍ୟ ହେଉଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ 18 ଓଡ଼ିଆ।